ହାତ ଯୋଡ଼ି।
ଆଜ୍ଞା ବାବୁ, ମୋ ନାଁ ପ୍ରଭାତ ମଣ୍ଡଳ। ମୁଁ ଭାରି ଗରିବ ଲୋକ ଆଜ୍ଞା। ଆଉ ମୋ ସ୍ତ୍ରୀ ଝିଅ ଝିଅ ହେଇକିରି ପାଗଳ ହେଲା, ତାକୁ ନେଇ ଅନାଥ ଆଶ୍ରମରେ ଛାଡ଼ିଲି। ଆଉ ସେ ସେଇଠୁ ମାନେ ମାଷ୍ଟରମାନେ କେଉଁଠି ନେଇ ରଖିଲେ, ମୋତେ ଆଉ ଡିଟେଲ୍ ଖବରଟା କହୁନାହାନ୍ତି ଆଜ୍ଞା। ମୁଁ ଭାରି ଦୁଃଖିତ, ମୋତେ ଟିକେ ବାବୁମାନେ ସାହାଯ୍ୟ କରିବ।
କେଉଁ ଜାଗାରେ ତୁମେ ରହୁଛ?
ମୁଁ ରହୁଛି ପାରାଦ୍ୱୀପ ବସ୍ ଷ୍ଟାଣ୍ଡରେ ବାବୁ।
କେଉଁ ଅନାଥ ଆଶ୍ରମରେ ଛାଡ଼ିଲ? କେଉଁ ଅନାଥ ଆଶ୍ରମରେ ଛାଡ଼ିଥିଲ?
ଏଇଟା ଗଡ଼ ଯେ ପିଲା ପାଠ ପଢ଼ୁଛନ୍ତି।
ପାରାଦ୍ୱୀପ ଗଡ଼।
ପାରାଦ୍ୱୀପ ଗଡ଼ ଆଉ କନ୍ୟାକୁମାରୀ ଆଶ୍ରମ।
କ'ଣ ହେଉଛି?
ଆଉ ମୁଁ 2-3 ଥର ଯାଇଥିଲି ଯେ ସେ ଧାଉକି ମାରି ମୋତେ ବାହାର କରିଦେଲେ। ମାଷ୍ଟର କହୁଛି ଏଠି ନାହିଁ, ମୁଁ ଏନ୍ଡିକେରେ ପଠାଇ ଦେଇଛି ଅଠରବାଙ୍କି ମେଡ଼ିକାଲ। ସେଠି ଯାଇ ରିକ୍ସା ନେଇ ଗଲାବେଳେ ଆଉ ସେ ସେଠି ମିଳିଲା ନାହିଁ। ତାପରେ ଗଲି ଥାନାକୁ, ଥାନାରେ ରିପୋର୍ଟ ଦେଲି। ସେ ଆଉ କିଛି କହିଲେନି, କହିଲା ଯା ଫଟୋ ଆଣିବୁ। ଫଟୋ ବାବୁ ମୋର ନାହିଁ ପିଲାବେଳରୁ। ଏଇ ଦୁଃଖ ତ ଜଣାଉଛି 5 ଜଣଙ୍କୁ।
କେତେ ନମ୍ବର କ'ଣ? ଏଇ ନମ୍ବରରେ
ନମ୍ବର 966 ଡାକ।
ମୋତେ ଏଇ ନମ୍ବରରେ ଟିକେ ସାହାଯ୍ୟ କର।
ଏଇ ନମ୍ବରରେ ଟିକେ ସାହାଯ୍ୟ କରିବ ବାବୁ।
Phone number.
Phone number
9668032949।
ଗୋଟେ ଫୋନ୍ କହି, ତୁ କହିଦେ।
966।
966।
80।
80।
329।
329।
49।
49।
ଭୁଲ କହିଲା, ତୁ କହିଦେ।
ହଁ, ଠିକ୍ ଅଛି।
ତୁ ମାନେ ସେ ଆଉ ଥରେ କହିଦେ, ଆଉ ଥରେ।
9668032949।
ନମସ୍କାର, ନମସ୍କାର, ନମସ୍କାର କଲେ ମୋତେ।
ନମସ୍କାର ହେଲି ଆପଣମାନଙ୍କୁ।
ଭଲ କରି କହ ଆଉ ଥରେ।
ନମସ୍କାର ବାବୁ, ମୋ ଖବର ମୋ ଖବର ଟିକେ ବୁଝି ଦେବେ।
ମୋତେ ସାହାଯ୍ୟ କର, ମୋତେ ସାହାଯ୍ୟ କର। ସମସ୍ତେ ଓଡ଼ିଶାରେ ମୋତେ
ଓଡ଼ିଶାରେ ଭଲ ମନ୍ଦ ମୁଁ ଏଇଠି ବସବାସ କରୁଛି, ଆଉ ସବୁ ଦୁଃଖ ଜଣାଇଲି ଆପଣଙ୍କୁ। କ'ଣ କହିବ ବାବୁ, ମୁଁ ଜାଣିପାରୁନି। ମୋର ଦୁଃଖ ତୁମେ ବୁଝିନା। ଆ ପରେ ଶୁଣନ୍ତୁ, ଆ ପରେ ମୁଁ ବି ପିଲା ପାଇବିନି। ଗୋଟେ ମାତ୍ର ଝିଅ ମୋର। ଚାଲ, ମା ତ ଗଲା ଗଲା, ଆଜି ଝିଅଟାକୁ ନେଇଯିବେ। ମୋର ଏତିକି ଦୁଃଖ।